ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ରଶ୍ମି ନାଁରେ ସବୁଯାକ ସମ୍ପତ୍ତି ହେଇଯିବା ପରେ ରଶ୍ମିର ଭାव ବହୁତ ଜୋରେ ବଢ଼ିଯାଏ। ଆଉ ଏପଟେ ସେ ସମସ୍ତ ରାଉତରାୟ ପରିବାର ଉପରକୁ ଗୋଟେ ପରେ ଗୋଟେ ଟର୍ଚର ଆରମ୍ଭ କରିଦିଏ। ଏମିତିକି ଶାନ୍ତି ମା ଉପରେ ଆଗ ଆରମ୍ଭ କରିଦିଏ କିନ୍ତୁ ମୋତେ ବୋହୂ ମାନେ କି ନ ମାନେ, କିନ୍ତୁ ଲିଗାଲି ମୁଁ ହେଉଛି ଆକାଶ ରାଉତରାୟଙ୍କ ସ୍ତ୍ରୀ ଆଉ ମୁଁ ଏ ଘରର ବଡ଼ ବୋହୂ। ଆଉ ମୁଁ ଯେତେବେଳେ ତୁମ ଗୋଡ଼ ହାତ ଧରୁଥିଲି, ସେତେବେଳେ ମୋ କଥା କେହି ଶୁଣୁନଥିଲ, ମୋତେ କେହି ବି ଭ୍ୟାଲୁ ଦେଉନଥିଲେ। ହେଲେ ଏ ଘରର ମୁଁ ବୋହୂ। ଏମିତି କିଛି ଶାନ୍ତି ମାଆକୁ କିଛି କଷ୍ଟ ହେବା ପୂର୍ବରୁ ମୋ ପୁଅ ପ୍ଲାନ୍ କଥା କହିବା ପୂର୍ବରୁ ଭୂମି ବଞ୍ଚେଇ ଦିଅନ୍ତି ଆଉ କହିବେ କି ଦେଖନ୍ତୁ ମା, ଆପଣ ହୁଏତ ଏ ଘରେ କେହି ନ ରୁହନ୍ତୁ, ହେଲେ ମୁଁ ଏ ଘରେ ରହିବି। ରଶ୍ମି ମ୍ୟାଡ଼ାମ୍, ମୋତେ ଏ ଘରେ ରହନ୍ତୁ, ରଖିବାକୁ ଦିଅନ୍ତୁ। ଏମାନଙ୍କୁ ପଛେ ଘରୁ ବାହାର କରିଦିଅନ୍ତୁ, ଆଉ ତୁମେ ଯାହା କହିବ ମୁଁ ସେଇ କାମ ହିଁ କରିବି। ଏମିତି କହି ଭୂମି ରିକ୍ୱେଷ୍ଟ କରେ ରଶ୍ମିକୁ, ଆଉ ରଶ୍ମି ବହୁତ ଖୁସି ହେଇଯାଏ ମଧ୍ୟ ଭୂମିର ଏମିତି ଗୋଡ଼ ହାତ ଧରି କଥା କହିବା। ଆଉ ଏପଟେ ଅକ୍ଷୟ ପଟ୍ଟନାୟକକୁ ଖବର ଦେଇଥିବା ଭୈରବୀ ଯେ କି ଆକାଶ ରାଉତରାୟ ବଞ୍ଚିଛି ବୋଲି ଭୈରବୀ କହିବା ମାତ୍ରେ ଅକ୍ଷୟ ପଟ୍ଟନାୟକ ମୁଣ୍ଡ ଆଉ କାମ ଦେଉନି। ଆଉ କହିବେ କି ଡ୍ରାଇଭର, ତୁ ଜଲ୍ଦି ଗାଡ଼ି ଠିକ୍ କର ଆଉ ସବୁବେଳେ ପ୍ରଚାର କରିଦେ କି ଆକାଶ ରାଉତରାୟ ମରିଯାଇଛି ବୋଲି। ଭୈରବୀ କହିବା ହିସାବରେ ସେଇଟା ଯଦି ସତ ହେଇଥାଏ, ତାହେଲେ ମୋତେ ଜଣାପଡ଼ିବ ଯେ କି ସେମାନେ କ'ଣ ପ୍ଲାନ୍ କରୁଛନ୍ତି। ମୋତେ ଯାଇ ସେ ଷ୍ଟେଜ୍ ଉପରେ ଦେଖିବାକୁ ପଡ଼ିବ। ଆଉ ଏପଟେ ଆକାଶ, ଆଶିଷ, ଅଭି, ଆୟୁଷ ପ୍ଲାନ୍ କରୁଥିବା ସମୟରେ ଦୋକାନ ଘରେ ଏପଟେ ଭୈରବୀ ଚାଲି ଚାଲି ଆସୁଥିବେ। ଆୟୁଷ, ଅଭି ବାହାରକୁ ଯାଉଥିବେ, ଦୌଡ଼ି ଆସେ, କହିବେ, ଭାଇ ଦେଖ ନା, ସିଏ ଆସିଗଲା। ଆକାଶ କହିବେ, କିଏ? ନା ଦେଖ, କାଳ ଆସିଗଲା। ପୁଣି କହିବେ କି ହେଲେ ଭୈରବୀ ମାଉସୀ ଏଇ ଟାଇମ୍ରେ ଆମ ଘରେ? ଅଭି କହିବ କି ସେ ସବୁ ପ୍ରପର୍ଟି ହେଇଯିବା ରଶ୍ମି ଅପା ନାଁରେ ହେଇଯିବାରୁ ସେଇ ଖୁସିରେ ବୋଧେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି। ଏପଟେ ଆକାଶ କହିବେ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେ ମା ଝିଅ ଏବେ କ'ଣ କରୁଛନ୍ତି, ଆଉ ଆମକୁ କିଛି ସମୟ ଅପେକ୍ଷା ନହେଲେ ଗୋଟେ କାମରେ ଆମେ ଦୁଇ ଦୁଇ କାମରେ ଫସିଯିବା। ଆଉ ଏପଟେ ରଶ୍ମି ଭୂମିକୁ କାମରେ ଫସେଇବା ପାଇଁକା ଘରେ କଚରାକୁ ପୋଛିବା ପାଇଁକା ଭୂମିର ବାହା ଲୁଗାକୁ ଭୂମିକି ଦିଏ ପୋଛିବା ପାଇଁକା। ଭୂମି ସେ ଶାଢ଼ୀକି ବହୁତ ଦେଖିକି ଭାଙ୍ଗିଯାଏ, କହିବେ କି ହେ ଭୋଳା ବାବା, କିଛି ତାକୁ ଚମତ୍କାର କର, ମୋର ଏ ବାହା ଶାଢ଼ୀକି କେମିତି ସୁରକ୍ଷା ଦିଅ ଭୋଳା ବାବା। ଭୂମି କହିବା ହିସାବରେ ତା ବାହା ଲୁଗା କ'ଣ ସୁରକ୍ଷା ରହିପାରିବ? ଆପଣ ନିଜେ କ'ଣ ବଞ୍ଚେଇ ପାରିବ? କମେଣ୍ଟରେ ନିହାତି ଜଣାନ୍ତୁ।